ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ପୁରା ଅଲ୍ ଫ୍ୟାମିଲି ଏଠି ଭଲରେ ଅଛୁ। Welcome to our new mini vlog. ତ ଏଠି ପୁରା ଇଭିନିଂ ଟାଇମ୍ର ଭିଡ଼ିଓ ଷ୍ଟାର୍ଟ ହେଇଛି ମୋ ଚାଠୁ। ଆଉ ସନ୍ଧ୍ୟା ହଉ କିମ୍ବା ସକାଳ ହଉ, ଦୁଇ ଟାଇମ୍ ତ ମୋତେ ଚା ନିହାତି ଦରକାର। ଆଉ ମୁଁ ମୋର ଚା ପିଇବା ଟାଇମ୍ରେ ନା, ଦିନରେ ମୁଁ ଦୁଇଟା ପାର୍ସଲ୍ ରିସିଭ୍ କରିଥିଲି, ତ ତା'ର ଅନବକ୍ସିଂ କରିବି ଏବେ। ଆଉ ମାନେ ମୋର ଚା ପିଇବା ବି ସରିଯାଇଥିଲା। ଆଉ ମୁଁ ଦେଖେଇବି ତା'ର ମାନେ ପାର୍ସଲରେ କ'ଣ ଆସିଛି। ଚାରିଟା ସାମାନ ମଗେଇଥିଲି, ବଟ୍ ସେଥିରୁ ଦୁଇଟା ଆସିଛି। ଜାଣିନି ସେ ଦୁଇଟା ଭିତରୁ କ'ଣ କେଉଁଟା ହେଇଥିବ, ଆସିଥିବ, ତ କହିବି ମୁଁ। ତ ଦେଖାଯାଉ ଏଟାରେ କ'ଣ ଆସିଛି। ମାନେ ବାକି ଗୋଟେ ଚାରିଟା ସାମାନରୁ ଗୋଟେ ପଳେଇ ଆସିଥିଲା। ଏଇଟା ଆକ୍ଚୁଆଲି ଦୁଇଟା ରିସିଭ୍ ହେଇଛି, ଆଉ ଗୋଟେ ଆସିନି। ତ ଏଇଟା ଦେଖନ୍ତୁ ମୁଁ କ'ଣ ମଗେଇଛି। ବହୁତ ଦିନରୁ ମୁଁ ଦେଖିଥିଲି କି ଏଇଟା ଏମିତି ଝୁଣା ଦେବା ପାଇଁ ବୋଲି ନା, ମୋର ଯେଉଁ ପୁରୁଣା ଥିଲା ଝୁଣା ଦେବା ପାଇଁ ବୋଲି, ସେଇଟା ଆକ୍ଚୁଆଲି ଓପେନ୍ ଥିଲା, ଏମିତି କଭର୍ ନଥିଲା। ତ ମୋ ଝିଅ ନା ସେଥିରେ କ'ଣ କରେ ନା, ସେ ସେଇଠୁ ଯାଇକି ଧରିକି ପଳେଇ ଆସେ। ଛୋଟ ଛୁଆ ସିଏ ଜାଣିପାରୁଥିବେ। ଆଉ ତାକୁ କିଛି ବି ଜଣା ନାହିଁ, ମାନେ ଠାକୁର ଘର କ'ଣ, କୌଣସି ସାମାନ ବିଷୟରେ ନା ଭାଙ୍ଗିବ ନା ସେଥିରେ ତାର କ'ଣ ୟୁଜ୍ କରନ୍ତି ସେଇଟା ଜଣା ନାହିଁ। ବଟ୍ ସିଏ ସେଇଠୁ ନେଇକି ପଳେଇ ଆସୁଥିଲା। ତ ଡର ମୋତେ ସେଥିରେ ରହୁଥିଲା କି ଭାଙ୍ଗିବ ବୋଲି ନୁହଁ, କେବଳ ସେଇ ଗରମରେ ତାର ହାତ କେମିତି ନ ଲାଗିଯାଉ। ତ ସେଥିପାଇଁ ବୋଲି ମୁଁ ଏଇଟା ଗୋଟେ ମଗେଇଛି। ଆଉ ଆର କ୍ୱାଲିଟି ମୁଁ କହିବି ନା ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି। ୟାକୁ ଦେଖନ୍ତୁ, ଏ ଉଠିକିନା ସନ୍ଧ୍ୟାରେ ବିନା ଡ୍ରେସ୍ ପିନ୍ଧିକି ବି ସିଏ ଆସୁଛି କ୍ୟାମେରା ସାମ୍ନାକୁ ଆଉ ମୋତେ ହଇରାଣ କରିବା ପାଇଁ ବୋଲି। ତ ସେଇଟା ମୁଁ ସାଇଡ଼୍ କଲି। ଆଉ ଏଇଟା ଦ୍ୱିତୀୟଟା ହେଉଛି, ଦେଖେଇବି। ଦ୍ୱିତୀୟଟା ଆକ୍ଚୁଆଲି ମୁଁ ଗୋଟେ କ୍ୟାମେରା ଷ୍ଟାଣ୍ଡ ମଗେଇଛି, ଯେଉଁଟା ପୁରୁଣା ଥିଲା। ଇଏ ମୋର ମହାରାଣୀ, ମୋ ଝିଅ ହିଁ ଭାଙ୍ଗି ଦେଇଛନ୍ତି। ତ ସେଥିପାଇଁ ବୋଲି ମୋତେ ସେକେଣ୍ଡ ମଗେଇବା ପାଇଁ ଅଛି। ମଗେଇଥିଲି ବି, ସେଇଟା ଆଜି ଆକ୍ଚୁଆଲି ରିସିଭ୍ ହେଇଛି। ତ ମୋର ମାନେ ଯେଉଁଟା ଥିଲା ନା ପୁରୁଣାଟା ଭାଙ୍ଗିଦେଲା ଝିଅ, ସେଇଟା ଟିକେ ଅଲଗା ଟାଇପ୍ର ଥିଲା। ଆଉ ଏଇଟା ଟିକେ ମୁଁ ଅଲଗା ଟାଇପ୍ର ମଗେଇଛି, ଯେହେତୁ ମୋତେ ମୋର ବ୍ଲଗ୍ ଫ୍ଲଗ୍ ବନେଇବା ପାଇଁ ବୋଲି ମୋତେ ଇଜି ହେଉନଥିଲା। ତ ସେଥିପାଇଁ ବୋଲି ଯାହା କିଛି ବି ମୁଁ ମୋର ମୋବାଇଲ ହାତରେ ନେଇକି ହିଁ କରିବା ପାଇଁ ପଡ଼ୁଥିଲା। ଆଉ ସେଥିପାଇଁ ବୋଲି ଏଇଟା ମୁଁ ମଗେଇଲି। ଆଉ ଏଇଟା ଏତେ ବଢ଼ିଆ ଲାଗିଲା ନା ମୋତେ ଦେଖିକି, ମୁଁ ମାନେ ଯେମିତି ଆଶା ରଖିଥିଲି କି ଯେମିତି ଆସିବ, ଏକ୍ଜାକ୍ଟଲି ସେମିତି ହିଁ ଆସିଥିଲା। ଆଉ କ୍ୱାଲିଟି ତ କହିବି କି ହଁ, ପୁରା ବହୁତ ଭଲ ହେଇଛି। ଆଉ ଯେଉଁଟା ଏଇ ଦୁଇଟା ଗୁଡ଼ାକ ମୁଁ ମଗେଇଥିଲି ମିଶୋରୁ। ଆଉ ଆର ଦେଖନ୍ତୁ ଏଇଟା କେମିତି, ମୁଁ ଜାଣିନଥିଲି ଆର ଷ୍ଟାଣ୍ଡିଙ୍ଗଟା କେମିତି କ'ଣ ଖୋଲୁଛି, କାହିଁକି ମୋ ଝିଅ ସାମ୍ନାରେ ବସିଥିଲା। ଯଦି ମୁଁ ମୋ ଝିଅ ସାମ୍ନାରେ କିଛି କରେ, ତ ସିଏ ବି ନେକ୍ସଟ ଟାଇମ୍ ଯଦି ତା ହାତରେ ପଡ଼ିଲା, ସିଏ ସେମିତି ହିଁ କିଛି କରିବ। ତ ବାକି ରହିଲା ଏଇଠି ସବୁ କାମ ସାରିକି ମୁଁ ଯାଇଥିଲି ଟିକେ ମାର୍କେଟ। ମାର୍କେଟରୁ ମୁଁ ଚିକେନ୍ ନେଇକି ଆସିଥିଲି। ଆଉ ବାରଟା ବି ସେମିତି ଥିଲା ଶୁକ୍ରବାର, ତ ଚିକେନ୍ ନେଇକି ଆସିଥିଲି। ଆସିଲା ଟାଇମ୍ରେ ପିଲାମାନେ ଘରେ ତାଙ୍କର ତାଙ୍କେ କାର୍ଟୁନ୍ ଲଗେଇକି ଦେଖା ଚାଲିଛନ୍ତି। ମୁଁ ମୋର ଆଜି ବନେଇବି ବିରିୟାନୀ। ପ୍ରପର୍ ରେସିପି ତ ଦେଇପାରିବିନି, କିନ୍ତୁ ହଁ, କିଛି କିଛିଟା ଦେଇପାରିବି। ତ ଏଠି ମୁଁ ମୋର ଚିକେନକୁ ପୁରା ମ୍ୟାରିନେସନ୍ କରିକି ରଖିଦେଇଛି। ବାକି ରହିଲା ଚିକେନ୍ ଟିକେ କ୍ୱାଣ୍ଟିଟି ଅଧିକ ନେଇକି ଆସିବା ପାଇଁ ପଡ଼ୁଛି କି ଏଥିପାଇଁ ଏବେ ମୁଁ ମାନେ ଆମେ ତିନି ଜଣ ଅପେକ୍ଷା ମୋ ପୁଅ ଯେହେତୁ ଚିକେନ୍ ଟିକେ ବେଶୀ କମ୍ ଖାଉଥିଲା, ଏବେ ବି ସେ ଟିକେ ଖାଇବା ଷ୍ଟାର୍ଟ କରିଛି, ତ ନେଇକି ଆସିଥିଲୁ। ଆଉ ମୋର ବନେଇବା ବି ସରିଥିଲା। ଏଠି ଆମର ସବୁ ତିନି ଜଣ ବସି ପଡ଼ିଛୁ ଖାଇବା ପାଇଁ ବୋଲି। ଆଉ ଦେଖନ୍ତୁ ଏଠି ମୋ ପତିଦେବଙ୍କର ଖାଇବା ଟୋଟାଲି, ମାନେ ମୁଁ ଟିକେ ତାଙ୍କ ଉପରେ ରାଗିକି ଥିଲି, ତ ତାଙ୍କୁ ମୁଁ ପଚାରୁନଥିଲି। ନହେଲେ ପ୍ରାୟ ଖାଇବାରେ ମୁଁ ତାଙ୍କୁ ପଚାରେ କେମିତି କ'ଣ ହେଇଛି, କିନ୍ତୁ ମୁଁ ପଚାରିନି। ଇଏ ମହାଶୟ ମୋତେ ଟୋଟାଲି କହୁ ବି ନାହାନ୍ତି ଭଲ ହେଇଛି କି ଖରାପ ହେଇଛି। ଛାଡ଼ନ୍ତୁ, ଭଲ ହେଲେ ବି ଖାଇବେ, ଖରାପ ହେଲେ ବି ଖାଇବେ, ଫୋପାଡ଼ିବେ ନା କ'ଣ, ସେଇଟା କିଛି ନାହିଁ। ବଟ୍ କହିଲେ ଟିକେ ଖୁସି ଲାଗିଥାନ୍ତା, ନ କହିଲେ ବି ନାହିଁ, ସେମିତି କିଛି ଦୁଃଖ ନାହିଁ। ମଣିଷ ଯଦି ମନରୁ ଖାଉଛି ତ ଜଣା ପଡ଼ିଯିବ ଭଲ ହିଁ ହେଇଥିବ। ମୁଁ ନିଜେ ନିଜର ପ୍ରଶଂସା କରିଦେଲି। ବାକି ରହିଲା ଏଠି ଆମ ମା ଝିଅର ବି ଖାଇବା ଚାଲିଛି। ପ୍ରାୟ ଟାଇମ୍ ଆମେ ଦୁଇ ଜଣ ମିଶିକି ଖାଉ, କିନ୍ତୁ ଆଜି ଯେହେତୁ ମୋତେ ଟିକେ ଝିଅକୁ ଖୁଆଇବାର ଥିଲା, ସିଏ ବି କେବେ ଖାଉନଥିଲା, ବଟ୍ ମୁଁ ଏବେ ଧୀରେ ଧୀରେ ତାକୁ ସବୁ କିଛିର ଦେବା ପାଇଁ ଚେଷ୍ଟା କରୁଛି। ଆଉ ସବୁକିଛି ହ୍ୟାବିଟ୍ ବି ଲଗାଏ ତାକୁ ସେ ଖାଇବା ପାଇଁ ବୋଲି। ଆଉ ଗୋଟେ ପ୍ରୋବ୍ଲେମ୍ ରହିଲା କି ତାକୁ କେତେ ବି ଚେଷ୍ଟା କର ବୁଲେଇକି ଖୁଆଇବା ପାଇଁ ବୋଲି, ସେ ଖାଇଲା ଟାଇମ୍ରେ ତ ସେ ପିଲା ମୋବାଇଲ ଧରିବାଟା ନିଶ୍ଚିନ୍ତ। ମାନେ ବହୁତ ଆମେ ଚେଷ୍ଟା କରୁଛୁ ତାକୁ ମୋବାଇଲଠୁ ଦୂରେଇକି ରଖିବା ପାଇଁ, ବଟ୍ ସେ ଟିକେ ମୋବାଇଲ ନଦେଲେ ଖାଉନି। ଏଇଟା ମୁଁ ଜାଣିଛି ଖରାପ ଆଦତ, ବଟ୍ କ'ଣ କରିବା, ଧୀରେ ଧୀରେ ବି ସେ ସ୍କୁଲ ଯିବା ଷ୍ଟାର୍ଟ ହେଇଗଲାଣି ତା'ର, ଆଉ ଧୀରେ ଧୀରେ ଏଇ ଆଦତଟା ବି ତା'ର ବନ୍ଦ ହେଇଯିବ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.